ପୁରୀ ଗୋ ବ୍ଲକରୁ ବାହାରିବ ପେଟ୍ରୋଲ। ଆଉ ଏକ ପାଦ ଆଗେଇଲା ଅଏଲ ଇଣ୍ଡିଆ। ଏକ୍ସପ୍ଲୋରେଟୋରୀ ଡ୍ରିଲିଂ ପାଇଁ ଜମି ଚିହ୍ନଟ। 2 ବର୍ଷ ତଳେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ସେସ୍ମିକ୍ ସର୍ଭେ କରିଥିଲା ଅଏଲ ଇଣ୍ଡିଆ। ଏବେ ଆଉ ପାଦେ ଆଗେଇଛି ଏହି ପ୍ରୋଜେକ୍ଟ। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଆରମ୍ଭ ହୋଇଛି ଜମି ଲିଜ୍ ନେବା ପ୍ରକ୍ରିୟା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ସେସ୍ମିକ୍ ସର୍ବେକ୍ଷଣ ହୋଇଥିଲା। ଓଡ଼ିଶାର 5ଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳର 2ଟି ସ୍ଥାନରେ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି। ଏକ୍ସପ୍ଲୋରେଟୋରୀ ଡ୍ରିଲିଂ ବା ଅନ୍ୱେଷଣ ଡ୍ରିଲିଂ ପାଇଁ ଜମି ଚିହ୍ନଟ ହୋଇଛି।
ଆମର ଯେଉଁ ପ୍ରଥମ ଲୋକେସନ୍ ଏଠି OPUE, ଯେଉଁଟା ଏଇ ଗୋପ ଅଞ୍ଚଳର, ସେ ଅଞ୍ଚଳରେ ଆମେ ଏକ୍ସପ୍ଲୋରେଟୋରୀ ଡ୍ରିଲିଂ କରିବା ପାଇଁ ଆମେ ଭୂମି ଲିଜ୍ ବେସିସ୍ରେ ଅଧିଗ୍ରହଣ କରୁଛୁ। ସେଇ ଲିଜ୍ ବେସିସ୍ରେ ଜମି ନେବା ପାଇଁ ଆଜି ଆମେ ଲୋକମାନଙ୍କୁ ଏଗ୍ରିମେଣ୍ଟ ସାଇନ୍ କରାଉଛୁ ଏବଂ ତା'ର ଯାହାର ଯାହା ପ୍ରାପ୍ୟ ଏଜ୍ ପର୍ ଦ ରେଟ୍ ସେଇଟା ସେମାନଙ୍କୁ ଆଜି ଚେକ୍ ବଣ୍ଟନ କରାଯାଉଛି।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.
ଅଧିକ ଅନ୍ୱେଷଣ ପାଇଁ ଆରମ୍ଭ ହେବ ଡ୍ରିଲିଂ। ଏଥିପାଇଁ ଗୋପ ପଞ୍ଚାୟତର କୁସୁପୁର ମୌଜା ଏବଂ ମହଲପଡ଼ା ପଞ୍ଚାୟତ ଚିତୋରା ମୌଜାର 8 ଏକର ଲେଖାଏଁ ଜମି ଚିହ୍ନଟ ହେବା ସହିତ ଆରମ୍ଭ ହୋଇଛି ଜମି ଲିଜ୍ ନେବା ପ୍ରକ୍ରିୟା। କୁସୁପୁରରେ 37 ଜଣ ଚାଷୀଙ୍କୁ ଦିଆଯାଇଛି 10 କୋଟି ଟଙ୍କା। ଚାଷୀଙ୍କ ସହିତ 3 ବର୍ଷ ପାଇଁ ଲିଜ୍ ଏଗ୍ରିମେଣ୍ଟ କରାଯାଇଛି। ତେବେ ତେଲ ଓ ପ୍ରାକୃତିକ ଗ୍ୟାସ୍ ପାଇଁ ଡ୍ରିଲିଂ ହେବା ସ୍ପଷ୍ଟ ହେବା ପରେ ଗୋପ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ବର୍ତ୍ତମାନ ସେ ଯେଉଁ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଯେଉଁ ନେଲେ, ତାଙ୍କର ସେ ବର୍ତ୍ତମାନ ଆମଠୁ 3 ବର୍ଷ ପାଇଁ ଲିଜ୍ରେ ନେଲେ। ଗୁଣ୍ଠ 17,000 ହିସାବରେ 3 ବର୍ଷ ପାଇଁ 51,000, ଯାହାର ଯେତେ ଗୁଣ୍ଠ ସେମାନେ ସେଇ ଅନୁସାରେ ଚେକ୍ଟା ଇସ୍ୟୁ କରୁଛନ୍ତି। ତେଣୁ ଅଏଲ୍ ଇଣ୍ଡିଆ ଗୋଟେ ନେଇଛି, ଏଇଟା ଗୋଟେ ଭଲ ମାନେ ସ୍ୱାଗତ ଯୋଗ୍ୟ କଥା। ମାନେ ଯଦି ଆମ ଗୋପ ଅଞ୍ଚଳ ଯଦି ତେଲ ବାହାରିଲା, ସେମାନେ ଦରକାର ପଡ଼ିଲେ ବି ସେଇ ଯେଉଁ ଜାଗାଟାକୁ ସେମାନେ ବି ଆମଠୁ କିଣିକି ନେଇପାରନ୍ତି।
ଆମର 10 ଗୁଣ୍ଠ ଜମି, 10 ଗୁଣ୍ଠ ଜମିରେ ଆମର 5,50,000 ମିଳିଛି, ଡିଡକ୍ସନ୍ 10% ହେଇଛି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ଯାହାକି ଗୋପରେ ଆମର ଗୋଟେ ପେଟ୍ରୋଲିୟମ୍ ବାହାରିବ, ଯାହାକି ଆମେ ବହୁତ ଖୁସି ଆମେ।
ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ତେଲ ଆଉ ଗ୍ୟାସ୍ ବାହାରିବ, ସେଥିରେ ବହୁତ ମାନେ ଲୋକ ଚାକିରି ହେଉ କି ଅନ୍ୟାନ୍ୟ ଜିନିଷରେ ବହୁତ ଉପକାର ପାଇବେ। ଆଉ ସେଇଟା ଗୋଟେ ଇତିହାସ ରହିବ ଆମର, ମାନେ ହିଷ୍ଟ୍ରି ଭଳିଆ ଜିନିଷ ରହିବ ଆମର ଭାରତବର୍ଷରେ। ଗୋପ କୁଶପୁର ଏ ଏରିଆ ଲାଗି ଯେଉଁ ତେଲ ଆଉ ଗୋଟେ ଗ୍ୟାସ୍ ବାହାରୁଛି, ସେଇଟା ସମସ୍ତଙ୍କ ଲାଗି ବହୁତ ଗୋଟେ ଗର୍ବର ବିଷୟ।
ଯଦି ଏହି ପ୍ରୋଜେକ୍ଟ ସଫଳ ହୁଏ, ତେବେ ଏହା ଓଡ଼ିଶା ପାଇଁ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। ରାଜ୍ୟ ଅର୍ଥନୈତିକ ବିକାଶ ସହିତ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଏ ପ୍ରକ୍ରିୟା ସରିବା ପରେ ଆମେ ନେକ୍ସଟ ପର୍ଯ୍ୟାୟ ଯେଉଁ ଆମର civil work, plinth preparation, rig deployment, ସେସବୁ କାମ ଆରମ୍ଭ କରିବୁ। ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଓଡ଼ିଶାରେ ପ୍ରୋଜେକ୍ଟ ହେଉ ଆଉ ଓଡ଼ିଶାରେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଉ। ଆଉ ଏ ଅଞ୍ଚଳର ଚାଷୀମାନେ, ପର୍ଟିକୁଲାରଲି ଗୋପର ଚାଷୀମାନେ ବହୁତ ପଜିଟିଭ୍ ଅଛନ୍ତି, ସହଯୋଗ ସହାନୁଭୂତି ସେମାନଙ୍କର ରହିଛି, ସେମାନେ ସହଯୋଗ କରୁଛନ୍ତି। And I am hopeful they will be definitely help us in this endeavour so that we find oil and gas in Odisha.
ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ସେସ୍ମିକ୍ ସର୍ଭେ ପାଇଁ 220 କୋଟି ଟଙ୍କା ଏବଂ ଅନ୍ୱେଷଣ ଡ୍ରିଲିଂ ପାଇଁ 1248 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।